ନାଇଁ, ଏ ଗୋଟେ ପ୍ରୋଗ୍ରାମ ଯେଉଁଟା ହେଇଛି, କାହାର ମନମାଳିନ୍ୟ ନାହିଁ। ଆମେ ସମସ୍ତେ ଲାଷ୍ଟକୁ ମିଶି ଗୋଟେ ଏକଜୁଟ ହେଇକି ଆମେ ଗୋଟେ ଭୋଜି କରୁଛୁ। ଆଉ ଏଇ ଭୋଜିର ଆୟୋଜନ ପଛରେ କିଛି ମାନେ ଆଗକୁ କ'ଣ କରିବାର ଅଛି, କିଛି ପ୍ଲାନିଂ ନାହିଁ। ଆମେ ଏଇଟାକୁ ଭାଇଚାରା ହିସାବରେ ଆମେ ଗୋଟେ ଭୋଜି କରୁଛୁ ଆମ 40 ନମ୍ବର ୱାର୍ଡ଼ରେ ଭାଇମାନଙ୍କୁ ନେଇକି, ଭଉଣୀମାନଙ୍କୁ ନେଇକି, ଆଉ ବହୁତ ପୁରୁଣା ଲୋକ ବି ଯେଉଁମାନେ ଅଛନ୍ତି ବିଜେପିରେ ଜଡ଼ିତ, ସେମାନଙ୍କୁ ନେଇକି। ମିଳନ ଆମର 40 ନମ୍ବର ୱାର୍ଡ଼ରେ। ଫାଷ୍ଟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମ 40 ନମ୍ବର ୱାର୍ଡ଼ରେ ଆମେ ଗୋଟେ ମୋ ତରଫରୁ ଗୋଟେ ବନ୍ଧୁ ମିଳନ ଇଏ କରାଯାଇଛି। ସବୁ ସାଙ୍ଗସାଥି, ଆମ ଭାଇଚାରା ସମସ୍ତଙ୍କୁ ନେଇକି ଆମେ ଗୋଟେ କରିଛୁ। ଭାଇଚାରାକୁ ନେଇକି ସମସ୍ତଙ୍କୁ ନେଇକି ଗୋଟେ ଭୋଜି କରିଛୁ। ଭୋଜିର ଆୟୋଜନ ହେଇଛି, ତ ସେଇଟା ସକ୍ସେସ୍ ହେଇଛି। ଆମ ବିଜେପିରେ ଯେହେତୁ ଯୁବ ମୋର୍ଚ୍ଚା ସେକ୍ରେଟାରୀ ଅଛି, ଆମ ଯୁବକମାନଙ୍କୁ ନେଇକି ଗୋଟେ ଭୋଜିର ଆୟୋଜନ କରିଛି। ସମସ୍ତଙ୍କୁ ଭୋଜି
ବରିଷ୍ଠ ନେତାମାନେ ମଧ୍ୟ ଯୋଗଦାନ ଦେଇଥିଲେ।
କରିଥିଲେ।
କେତେ ଖୁସି ଅଛନ୍ତି?
ବହୁତ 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 ଖୁସି ଅଛି।
ଏଇଭଳି ବନ୍ଧୁ ମିଳନ ଯୋଉ ଆୟୋଜନ କରୁଛନ୍ତି, ଏହା ପ୍ରକୃତରେ ଯୁବ ବର୍ଗ ମଧ୍ୟରେ କଣ ପ୍ରଭାବ ପକେଇବ? କାରଣ ବନ୍ଧୁତ୍ୱର ଗୋଟେ ଆଜି ଗୋଟେ ମିଳନ ହେଲା, ଲୋକ ଅନେକ ତା ମନମାଳିନ୍ୟ ଥିବ, ସେମାନେ ଆଜି ସବୁ ସମାଧାନ ହେଇଯାଇଥିବ ଏଇ ବନ୍ଧୁ ମିଳନ ଫଳରେ।
ନାଇଁ, ଏ ଗୋଟେ ପ୍ରୋଗ୍ରାମ ଯେଉଁଟା ହେଇଛି, କାହାର ମନମାଳିନ୍ୟ ନାହିଁ। ଆମେ ସମସ୍ତେ ଲାଷ୍ଟକୁ ମିଶି ଗୋଟେ ଏକଜୁଟ ହେଇକି ଆମେ ଗୋଟେ ଭୋଜି କରୁଛୁ। ଆଉ ଏଇ ଭୋଜିର ଆୟୋଜନ ପଛରେ କିଛି ମାନେ ଆଗକୁ କ'ଣ କରିବାର ଅଛି, କିଛି ପ୍ଲାନିଂ ନାହିଁ। ଆମେ ଏଇଟାକୁ ଭାଇଚାରା ହିସାବରେ ଆମେ ଗୋଟେ ଭୋଜି କରୁଛୁ ଆମ 40 ନମ୍ବର ୱାର୍ଡ଼ରେ ଭାଇମାନଙ୍କୁ ନେଇକି, ଭଉଣୀମାନଙ୍କୁ ନେଇକି, ଆଉ ବହୁତ ପୁରୁଣା ଲୋକ ବି ଯେଉଁମାନେ ଅଛନ୍ତି ବିଜେପିରେ ଜଡ଼ିତ, ସେମାନଙ୍କୁ ନେଇକି। ମିଳନ ଆମର 40 ନମ୍ବର ୱାର୍ଡ଼ରେ। ଫାଷ୍ଟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମ 40 ନମ୍ବର ୱାର୍ଡ଼ରେ ଆମେ ଗୋଟେ ମୋ ତରଫରୁ ଗୋଟେ ବନ୍ଧୁ ମିଳନ ଇଏ କରାଯାଇଛି। ସବୁ ସାଙ୍ଗସାଥି, ଆମ ଭାଇଚାରା ସମସ୍ତଙ୍କୁ ନେଇକି ଆମେ ଗୋଟେ କରିଛୁ। ଭାଇଚାରାକୁ ନେଇକି ସମସ୍ତଙ୍କୁ ନେଇକି ଗୋଟେ ଭୋଜି କରିଛୁ। ଭୋଜିର ଆୟୋଜନ ହେଇଛି, ତ ସେଇଟା ସକ୍ସେସ୍ ହେଇଛି। ଆମ ବିଜେପିରେ ଯେହେତୁ ଯୁବ ମୋର୍ଚ୍ଚା ସେକ୍ରେଟାରୀ ଅଛି, ଆମ ଯୁବକମାନଙ୍କୁ ନେଇକି ଗୋଟେ ଭୋଜିର ଆୟୋଜନ କରିଛି। ସମସ୍ତଙ୍କୁ ଭୋଜି
ବରିଷ୍ଠ ନେତାମାନେ ମଧ୍ୟ ଯୋଗଦାନ ଦେଇଥିଲେ।
କରିଥିଲେ।
କେତେ ଖୁସି ଅଛନ୍ତି?
ବହୁତ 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 ଖୁସି ଅଛି।
ଏଇଭଳି ବନ୍ଧୁ ମିଳନ ଯୋଉ ଆୟୋଜନ କରୁଛନ୍ତି, ଏହା ପ୍ରକୃତରେ ଯୁବ ବର୍ଗ ମଧ୍ୟରେ କଣ ପ୍ରଭାବ ପକେଇବ? କାରଣ ବନ୍ଧୁତ୍ୱର ଗୋଟେ ଆଜି ଗୋଟେ ମିଳନ ହେଲା, ଲୋକ ଅନେକ ତା ମନମାଳିନ୍ୟ ଥିବ, ସେମାନେ ଆଜି ସବୁ ସମାଧାନ ହେଇଯାଇଥିବ ଏଇ ବନ୍ଧୁ ମିଳନ ଫଳରେ।
ନାଇଁ, ଏ ଗୋଟେ ପ୍ରୋଗ୍ରାମ ଯେଉଁଟା ହେଇଛି, କାହାର ମନମାଳିନ୍ୟ ନାହିଁ। ଆମେ ସମସ୍ତେ ଲାଷ୍ଟକୁ ମିଶି ଗୋଟେ ଏକଜୁଟ ହେଇକି ଆମେ ଗୋଟେ ଭୋଜି କରୁଛୁ। ଆଉ ଏଇ ଭୋଜିର ଆୟୋଜନ ପଛରେ କିଛି ମାନେ ଆଗକୁ କ'ଣ କରିବାର ଅଛି, କିଛି ପ୍ଲାନିଂ ନାହିଁ। ଆମେ ଏଇଟାକୁ ଭାଇଚାରା ହିସାବରେ ଆମେ ଗୋଟେ ଭୋଜି କରୁଛୁ ଆମ 40 ନମ୍ବର ୱାର୍ଡ଼ରେ ଭାଇମାନଙ୍କୁ ନେଇକି, ଭଉଣୀମାନଙ୍କୁ ନେଇକି, ଆଉ ବହୁତ ପୁରୁଣା ଲୋକ ବି ଯେଉଁମାନେ ଅଛନ୍ତି ବିଜେପିରେ ଜଡ଼ିତ, ସେମାନଙ୍କୁ ନେଇକି।